କହିଲେ ଦେଖି, ଗୋଟେ ସ୍ତ୍ରୀ ଲୋକର ଜୀବନରେ ମାକ୍ସିମମ୍ ଟାଇମ୍ କେଉଁଠି କଟିଥାଏ? ରୋଷେଇ ଘରେ ନା? ତଥାପି ଆମେମାନେ ଖୁସି ଥାଉ। ରୋଷେଇ କରିସାରିଲା ପରେ ଯେତେବେଳେ ପରିବାର ଲୋକ ଖୁସିରେ ଖାଇ ଦେଇକି ରୋଷେଇ କରିଥିବା କଢ଼େଇରୁ ସବୁକିଛି ସଫା କରିଦିଅନ୍ତି, ସେତେବେଳେ ଆମମାନଙ୍କୁ କେତେ ଖୁସି ଲାଗିଥାଏ, ସେଇଟା କେବଳ ଗୋଟେ ସ୍ତ୍ରୀ ଲୋକ ହିଁ ଅନୁଭବ କରିପାରିବ। ହଁ, ଅବଶ୍ୟ ମୋତେ ଏଇ ଆଇଁଷ ଦିନରେ ମୋତେ ଟିକେ ଅଧିକ କାମ ପଡ଼ିଥାଏ, କାରଣ ମୋ ହଜବ୍ୟାଣ୍ଡ ହେଉଛନ୍ତି ଜଣେ ପିଓର ଭେଜିଟେରିଆନ୍ ଆଉ ରିଧିର ମୋର ଟିକେ ଆମେ ଆଇଁଷ ଦିନରେ ଆଇଁଷ ଖାଇବାକୁ ଟିକେ ଭଲ ପାଉ। ସେଥିଲାଗି ମୁଁ ଟିକେ ଶୀଘ୍ର ଉଠିବାକୁ ମୋତେ ପଡ଼େ, କାରଣ ହଜବ୍ୟାଣ୍ଡ ଯାଆନ୍ତି 7:30 ବେଳକୁ ଅଫିସ୍ ଯାଆନ୍ତି। ତେଣୁ ସକାଳୁ ସକାଳୁ ରିଧି ପାଇଁ ତାର ଟିଫିନ୍ ବକ୍ସ, ହଜବ୍ୟାଣ୍ଡଙ୍କର ବ୍ରେକଫାଷ୍ଟ ଆଉ ତାଙ୍କର ଲଞ୍ଚ ବକ୍ସ ମୋତେ ରେଡ଼ି କରିବାକୁ ପଡ଼େ। ସେମାନେ ଗଲା ପରେ ମୁଁ ଠାକୁର ପୂଜା କରି ଖାଇ ପିଇ ସାରିକି ପୁଣି ଯାଏ, ଟିକେ ଯାହା ନନଭେଜ୍ ଆଣିବାର ଥିବ ଆଉ କିଛି ପନିପରିବା ଆଣିବାର ଥିବ, ମୁଁ ଯାଇକି ନେଇକି ଆସେ। କାରଣ ହଜବ୍ୟାଣ୍ଡ ଯେହେତୁ ପିଓର ଭେଜିଟେରିଆନ୍, ମୁଁ ତାଙ୍କୁ ଆଇଁଷ ଆଣିବାକୁ କୁହେନି। ଆଜି ଯେହେତୁ ଥିଲା ଗୁଡ୍ ଫ୍ରାଇଡ଼େ ଥିଲେ, ରିଧିର ସ୍କୁଲ ଛୁଟି ଥିଲା, ସିଏ ସ୍କୁଲ ଯାଇନଥିଲା, ସେ ଟିକେ ଅଧିକ ସମୟ ଶୋଇଥିଲା। ତେଣୁ ଲକ୍ କରିଦେଇକି ହଜବ୍ୟାଣ୍ଡ ଅଫିସ୍ ଗଲା ପରେ ଯାଇକି ମୁଁ ଧରିକି ପଳେଇ ଆସିଲି, ଚିକେନ୍ ଟିକେ ନେଇ ଆସିଲି। ଏତେ ଜୋରେ ଆଜି ଖରା ହେଇଥିଲା, ମୁଣ୍ଡ ପୁରା ଝାଇଁ ଝାଇଁ କରିକି ବୁଲେଇ ଦେଲା। ତେଣୁ ଟିକେ ORS ପାଣି ପିଇ ଦେଇକି ଚିକେନକୁ ମ୍ୟାରିନେଟ୍ କରିଦେଲି। ତାପରେ ରିଧି କହିଲା ଯେ ମୁଁ ଆଜି ଖାଇବି, ରୁଟି ଖାଇବିନି, ପୁରୀ ଖାଇବି। ପୁଣି ତେଲ କଡ଼େଇ ବସେଇ ତା ପାଇଁ ପୁରୀ କଲି। ଆଉ ସେ ଯେତେବେଳେ ଦେଖିଲା ମୁଁ ସକାଳେ ନେଇକି ଆସିଥିଲି କଷି ଆମ୍ବ, କହିଲା, "ମାମା, ମୋ ପାଇଁ ଟିକେ ଆମ୍ବ ଚଟଣି କରିଦିଅ।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, ତୋତେ ପୁରୀ ତରକାରୀ ଦେଇଦେଉଛି, ତୁ ଖାଇଦେଉଥା, ତା ଭିତରେ ମୁଁ ଆମ୍ବ ଚଟଣି କରିଦେଉଛି।" ସେ ଯେହେତୁ ଖାଇବ, ବିନା ରାଗ ବାଲା ଗୋଟେ ଆମ୍ବ ଚଟଣି କରିଦେଲି, ତାକୁ ଦେଇଦେଲି। ତାକୁ ମୁଁ କହିଲି, "ଆଜି ତ ଛୁଟି ଦିନ ଅଛି, ତୁ ଟିକେ ନିଜେ ଖାଇଦେ, ମୁଁ ଯାଉଛି ପୁଣି ଲଞ୍ଚର ପ୍ରିପାରେସନ୍ କରିବି।" ସେ କହିଲା, "ମାମା, ଆଜି ଲଞ୍ଚରେ କରିବ ଟିକେ ଚିକେନ୍ କଷା ଆଉ ତା ସହିତ ବାସନ୍ତୀ ପଲଉ କରିବ, ଟିକେ ମିଠା ଅଧିକ କରିକି।" ଚିକେନଟା ଯେହେତୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ମାଟି ହାଣ୍ଡିରେ ପୁଣି ଛେଚା ମସଲା ଦେଇକି ବନେଇଲି। ପୁରା ଏକଦମ ସିମ୍ପଲ୍ ୱେରେ ବନେଇବି। ସୋରିଷ ତେଲରେ ତେଜପତ୍ର ଟିକେ ଫୁଟେଇ ଦେଲି। ତାପରେ ଅଦା, ରସୁଣ, ପିଆଜ ଛେଚି ଦେଇକି ତାକୁ ଟିକେ କଷିଦେଲି, ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି। ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ତାକୁ ସେଥିରେ ଦେଇଦେଲି। ତାପରେ ତାକୁ କଭର୍ କରିକି କିଛି ସମୟ ଘୋଡ଼େଇ ଦେଲି। ତାପରେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକେଇଦେଲି। ମୋର ଚିକେନ କଷା ବନିଗଲା। ବାସନ୍ତୀ ପଲଉ ବନେଇବି। ଦେଶୀ ଘିଅ ନେଇଗଲି, ଟିକେ ତେଜପତ୍ର ଫୁଟେଇଦେଲି, ତାପରେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେଲି। ତାପରେ ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ମୁଁ ସବୁବେଳେ କ୍ଷୀରି ଚାଉଳରେ କରେ, ଆଜି କ୍ଷୀରି ଚାଉଳ ସରିଯାଇଛି, ତାକୁ ଟିକେ ବତୁରେଇକି ରଖିଦେଇଥିଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଟିକେ ସମୟ ଭାଜିଦେଲି, ପାଣି ଦେଇଦେଲି, କଭର କରିଦେଲି। ତାପରେ ପାଣି ମରିଗଲା ପରେ ମୁଁ ଏଠି ନେଇଛି ତାଳ ମିଶ୍ରି ଗୁଣ୍ଡ ନେଇଛି, କାରଣ ମୁଁ ବହୁତ କମ୍ ଚିନିର ଏବେ ୟୁଜ୍ କରୁଛି। ତାପରେ ତାଳ ମିଶ୍ରିକୁ ଟିକେ ମିଶାମିଶି କରିକି ଆଉ ଟିକେ ସମୟ କଭର କରିଦେଲି, ବନିଗଲା ବାସନ୍ତୀ ପଲଉ। ଦେଖନ୍ତୁ, ଏଠି ଚିକେନ କଷାର ଲୁକ୍ସ ଦେଖନ୍ତୁ। ବାଢ଼ିଦେଲି, ତା ସହିତ ଟିକେ ପାଗ ପାଣି କରିଦେଲି ଲେମ୍ବୁର। ସତରେ ସାଙ୍ଗମାନେ, ମୋତେ ଏଇ ଆଇଁଷ ଦିନରେ ଭେଜ୍ ଆଉ ନନଭେଜ୍ କରି କରି ମୁଁ ପୁରା ହାଲିଆ ହେଇଯାଏ। ଆପଣମାନଙ୍କ ଭିତରୁ ମୋ ଭଳିଆ ଏମିତିଆ ସିଚୁଏସନ୍ କିଏ ଫେସ୍ କରନ୍ତି, କମେଣ୍ଟ ବକ୍ସରେ ସିଓର ଜଣେଇବେ।